ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଓଁ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓଁ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଧାରିଣୀ ପୂର୍ବଜନ୍ମକୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପବିତ୍ର ମହାପ୍ରଭୁଙ୍କ ହରିଜନ୍ମ ବା କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ କୃଷ୍ଣ ଭଗବାନ ଗ୍ରହରୂପୀ ଜନାର୍ଦ୍ଦନ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ଆମେ ସବୁଦିନ ଭଳି ଆଜି ମଧ୍ୟ ସେଇ ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର ଗଣନା ଜାଣିବା। ଆଜି ଅଗଷ୍ଟ 30 ତାରିଖ, ସୋମବାର, 2021 ମସିହା, ସିଂହ ସଂକ୍ରମଣ 14 ଦିବସ। ଆଜିର ସୂର୍ଯ୍ୟ ଉଦୟ ସମୟ ସକାଳ 5ଟା 34 ମିନିଟ୍ 26 ସେକେଣ୍ଡ ଏବଂ ଅସ୍ତ ସମୟ ସନ୍ଧ୍ୟା 6ଟା 0 ମିନିଟ୍ 26 ସେକେଣ୍ଡ। ପବିତ୍ର ଜନ୍ମାଷ୍ଟମୀ, ଭଗବାନ ମହାପ୍ରଭୁ କୃଷ୍ଣ ନାରାୟଣଙ୍କର ଆଜି ପବିତ୍ର ଜନ୍ମୋତ୍ସବ। ଏହି ପବିତ୍ର ଜନ୍ମୋତ୍ସବ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କର ଗ୍ରହାରିଷ୍ଟ ଖଣ୍ଡନ ପୂର୍ବକ ଗ୍ରହରୂପୀ ଜନାର୍ଦ୍ଦନ କୃଷ୍ଣ ନାରାୟଣ ସମସ୍ତଙ୍କୁ କୃପା କଲ୍ୟାଣ କରନ୍ତୁ। ଆଜିର ଅଶୁଭ ବେଳା ସମୟ ଦିବା 7ଟା 9ରୁ 8ଟା 35 ପର୍ଯ୍ୟନ୍ତ କାଳବେଳାର ସମୟ ଏବଂ ଦିବା 2ଟା 37 ମିନିଟ୍ ଠାରୁ 4ଟା 19 ମିନିଟ୍ ପର୍ଯ୍ୟନ୍ତ ବାରବେଳାର ସମୟ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଇତ୍ୟାଦି କରିବା ବିଧାନ ନୁହେଁ। ତେବେ ଏବେ ଆସନ୍ତୁ ଶୁଣିବା ଆଜିର ସେଇ ସବୁଦିନ ଭଳି ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର। ସକାଳ 7ଟା 35 ମିନିଟ୍ ଠାରୁ କୃତିକା ନକ୍ଷତ୍ର ପରାନ୍ତେ ରୋହିଣୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜି ବୃଷଚନ୍ଦ୍ର ଅନୁସାରେ ମେଷ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର। କୃଷ୍ଣ ପକ୍ଷ ହେତୁକ ନକ୍ଷତ୍ର ଜନିତ ଦୋଷ ଦୁଇଟି ନକ୍ଷତ୍ର ପାଇଁ ନିଶ୍ଚିନ୍ତ ବାଧକ, କିନ୍ତୁ ଚନ୍ଦ୍ର ଶୁଭାଶୁଭର କୌଣସି ଆଂଶିକ ଫଳ ମିଳିବ ନାହିଁ। ବୃଷ ରାଶି। ବୃଷ ରାଶି ଆଜି ପାଇଁ ଶ୍ରୀଚନ୍ଦ୍ର ଏବଂ ଚନ୍ଦ୍ର ଉଚ୍ଚରେ ଥିବା ହେତୁ ସମସ୍ତ କାର୍ଯ୍ୟ ଶୁଭକାରକ ଏବଂ ଫଳଦାୟକ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦ୍ୱାଦଶ ଚନ୍ଦ୍ର ବିଚାର ପ୍ରମାଣେ କୃଷ୍ଣ ପକ୍ଷର ଫଳସ୍ୱରୂପ କାର୍ଯ୍ୟ ମଧ୍ୟ ସମସ୍ତ ପ୍ରକାର ଶୁଭ ଏବଂ ମାଙ୍ଗଲ୍ୟମୟ ହେବ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର। କୃଷ୍ଣ ପକ୍ଷ ଏକାଦଶ ଚନ୍ଦ୍ରର କୌଣସି ଶୁଭାଶୁଭ ବିଚାର ଫଳକାରକ ଅଶୁଭ ହେତୁକ ନୁହେଁ ବା ଶୁଭକାରକ ଅତୀବ ନୁହେଁ, ମଧ୍ୟମ ଧରଣର ଫଳପ୍ରାପ୍ତି ଅଛି। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର କୃଷ୍ଣ ପକ୍ଷ ବିଚାର ପ୍ରମାଣେ ଅଟକି ଥିବା କାର୍ଯ୍ୟଟି ସମ୍ପନ୍ନ କରିବେ ବା ଆଗନ୍ତୁକ ଥିବା କାର୍ଯ୍ୟଟି ସମ୍ପନ୍ନ କରିବାକୁ ଶ୍ରଦ୍ଧା ବଳିବେ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ନବମ ଚନ୍ଦ୍ର। ନବମ ଚନ୍ଦ୍ର କୃଷ୍ଣ ପକ୍ଷ ପ୍ରମାଣେ ତାରାବଳ ହେତୁକ କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ, ନତୁବା ଚନ୍ଦ୍ରର କୌଣସି ଶୁଭ ବିଚାର ଫଳଯୋଗ୍ୟ ନୁହେଁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରର କୃଷ୍ଣ ପକ୍ଷ ପ୍ରମାଣରେ କୌଣସି ପ୍ରକାର ବାଧକ ନୁହେଁ ବା କାରକ ନୁହେଁ, ତଥାପି ନକ୍ଷତ୍ର ଜନିତ ଶୁଭାଶୁଭ ପାଇଁ କୌଣସି କାର୍ଯ୍ୟ ସଫଳ ହେବାର ସୂଚନା ମିଳେ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଘାତଚନ୍ଦ୍ରର ଦିବସ। ଏହି ଘାତଚନ୍ଦ୍ରର ପ୍ରତିକାର ପାଇଁ ମାନସିକ ଏବଂ ଶାରୀରିକ ସାମାନ୍ୟ ଅସୁସ୍ଥ ରହିପାରେ। ତାର ପ୍ରତିକାର ସ୍ୱରୂପ ସାମାନ୍ୟ ଅଦାରସ ଏବଂ ଦଧି ସମାଯୁକ୍ତ କରି ସ୍ନାନ ପାଣିରେ ସ୍ନାନ କଲେ ଏବଂ ତତ୍ପରେ ଶିବ ଦର୍ଶନ କଲେ ଘାତଚନ୍ଦ୍ରର ଦୋଷ ନିରାକରଣ ହୋଇଥାଏ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରର କୌଣସି ପ୍ରକାର ଫଳ ଅଶୁଭ ହୁଏ ନା, ଯଦି ବା ତାରା ଶୁଭକାରକ ହୋଇଥାନ୍ତି। ନଚେତ୍ ଷଷ୍ଠ ଚନ୍ଦ୍ରର ବିଚାର ପ୍ରମାଣେ କାର୍ଯ୍ୟରେ ଅଶାନ୍ତକାରକ ଦିବସଟି ବା ମାନସିକ କାର୍ଯ୍ୟରେ ସମ୍ପୃକ୍ତ ରହେ ନା, ବିଚଳିତ ମନୋଭାବ ସାମାନ୍ୟ ଭାବରେ ଉପଲବ୍ଧି ହୁଏ। ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରରେ କୃଷ୍ଣ ପକ୍ଷ ପ୍ରମାଣେ ସେହି ନକ୍ଷତ୍ର ଶୁଭାଶୁଭ ଜନିତ ସାମାନ୍ୟ ଶୁଭ ଫଳ ପାଇବେ। ଅନ୍ୟତ୍ର ଚନ୍ଦ୍ର ଶୁଭର କୌଣସି ଫଳ ନଥାଏ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ପ୍ରମାଣରେ ସମସ୍ତ କାର୍ଯ୍ୟ ସଫଳ ହୁଏ ବା ଶୁଭ କାର୍ଯ୍ୟ ଆଦି ଯୋଗ ପ୍ରାପ୍ତ ହୋଇଥାଏ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ତୃତୀୟ ଚନ୍ଦ୍ର। ଆଜିର ଦିବସରେ ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର, କୃଷ୍ଣ ପକ୍ଷ ହେଲେ ମଧ୍ୟ ନକ୍ଷତ୍ର ଜନିତ ଶୁଭାଶୁଭ ଏବଂ ତୃତୀୟ ଚନ୍ଦ୍ର ସମ୍ୟକ ଭାବରେ ଶୁଭ ଦୃଷ୍ଟି କାର୍ଯ୍ୟକୁ ସମ୍ପନ୍ନ କରେଇଥାଏ। ସାମାନ୍ୟ ଭାବରେ ସମସ୍ତ ପ୍ରକାର ସୁଫଳ ମିଳିଥାଏ। ଆଜିର ଦିବସରେ ଯେକୌଣସି ରାଶି ପାଇଁ ଅଷ୍ଟମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଦ୍ୱିତୀୟ ଚନ୍ଦ୍ର, ଏହି ଚନ୍ଦ୍ରମାନଙ୍କର ପ୍ରତିକାର ନିରାକରଣ ଆବଶ୍ୟକ। ପ୍ରତିକାର ସ୍ୱରୂପ ଆପଣ ସର୍ବୌଷଧି ସ୍ନାନ ପାଣିରେ ପକାଇ ସ୍ନାନ ସାରିବେ ଏବଂ ବୃନ୍ଦାବତୀ ଦର୍ଶନ କରି ଲଡ଼ୁ ଭୋଗ କରିବେ। ନମସ୍କାର।